Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 14th October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who was awarded the Right Livelihood Award 2020? 2020ର right livelihood ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି ବା କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number D, all of these. ଏଇ ତିନି ଜଣଙ୍କୁ ପୁରସ୍କୃତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Where will the Uttar Pradesh first vulture conservation and breeding centre be established? ମାନେ ଉତ୍ତରପ୍ରଦେଶର କେଉଁଠାରେ ପ୍ରଥମ ଶାଗୁଣା ସଂରକ୍ଷଣ କେନ୍ଦ୍ର ଏବଂ ପ୍ରଜନନ କେନ୍ଦ୍ର ସ୍ଥାପିତ କରାଯିବ ବା ସ୍ଥାପନା କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୋରଖପୁର। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who has been re-elected the president of Tajikistan? ତ ରିସେଣ୍ଟଲି ତାଜିକିସ୍ତାନର ନୂଆ ପ୍ରେସିଡେଣ୍ଟ ବା ପୁନର୍ବାର କିଏ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏମୋମାଲି ରହମାନ। ରିସେଣ୍ଟଲି ଏମୋମାଲି ରେହମାନ ପୁଣି ଥରେ ବା ପୁନର୍ବାର ପ୍ରେସିଡେଣ୍ଟ ରୂପେ ତାଜିକିସ୍ତାନରେ ନିର୍ବାଚିତ ହୋଇଛନ୍ତି। ତ ତାଜିକିସ୍ତାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା। ତ ତାଜିକିସ୍ତାନର କ୍ୟାପିଟାଲ ହେଉଛି ଦୁଶାନବେ। ତାର କରେନ୍ସି ହେଉଛି ତାଜିକିସ୍ତାନୀ ସୋମନି। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଏମୋମାଲି ରେହମାନ। Next question, which team has won the National Basketball Association Championship 2020? ତ ରିସେଣ୍ଟଲି 2020ର ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍ ଚାମ୍ପିଅନସିପ୍କୁ କେଉଁ ଟିମ୍ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Los Angeles Lakers. Los Angeles Lakers recently 2020ର NBA ଚାମ୍ପିଅନସିପ୍କୁ win କରିଛନ୍ତି। ତ NBA ବିଷୟରେ ଜାଣି ରଖନ୍ତୁ। NBAର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନ୍। ମାନେ ଅଲ୍ ୱାର୍ଲଡ ଲେଭେଲରେ ଯେଉଁ ବାସ୍କେଟବଲ୍ ଖେଳ ହୁଏ, ତାକୁ ରେଗୁଲେଟ୍ କରେ NBA। ଯେଉଁଭଳି ଆମର କ୍ରିକେଟ୍ ଅଲ୍ ୱାର୍ଲଡରେ ହୁଏ, ତାକୁ ICC regulate କରେ, ସେଭଳି NBA ସମସ୍ତ ବାସ୍କେଟବଲ୍କୁ ରେଗୁଲେଟ୍ କରେ। ତ ଦେଖନ୍ତୁ, NBAର ହେଡ଼କ୍ୱାର୍ଟର ରହିଛି ଆମେରିକାର ନ୍ୟୁୟର୍କରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଛି 6 ଜୁନ୍ 1946ରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କ୍ରିସ୍ ପଲ୍। ପ୍ରେସିଡେଣ୍ଟ ଅଛନ୍ତି କ୍ରିସ୍ ପଲ୍ ଆଉ CEO ଅଛନ୍ତି ମିସେଲ ରବର୍ଟସ। Next question, who has been awarded the Sastra Ramanujan Award 2020? ତ 2020ର ଶାସ୍ତ୍ର ରାମାନୁଜନ ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସାଇ ଏବ୍ରା। ରିସେଣ୍ଟଲି ସାଇ ଏବ୍ରାଙ୍କୁ 2020ର ଶାସ୍ତ୍ର ରାମାନୁଜମ ପୁରସ୍କାରରେ ପୁରସ୍କୃତ କରାଗଲା। ତ ଦେଖନ୍ତୁ, ଶାସ୍ତ୍ରର ଫୁଲ୍ ଫର୍ମ ଜାଣି ରଖନ୍ତୁ। ଶାସ୍ତ୍ରର ଫୁଲ୍ ଫର୍ମ ହେଉଛି Shanmugha Arts Science Technology and Research Academy. ଶାସ୍ତ୍ରର full form ହେଉଛି Shanmugha Arts Science Technology and Research Academy. ତ ଦେଖନ୍ତୁ, ଏଇ ଯେଉଁ ରାମାନୁଜମ ପୁରସ୍କାର ଦିଆଯାଉଛି, ଆମର ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ସ୍ମୃତିରେ ଏଇଟା ଦିଆଯାଉଛି। ତ ଏଇଟା କେଉଁ କ୍ଷେତ୍ରରେ ଦିଆଯାଉଛି ନା, ଯେଉଁମାନେ ମ୍ୟାଥମେଟିକ୍ସ କ୍ଷେତ୍ରରେ ବା ଗଣିତ କ୍ଷେତ୍ରରେ ଉତ୍କୃଷ୍ଟ କାମ କରନ୍ତି, ସେମାନଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଏ। ତ ଏଇ ବର୍ଷ ସାଇ ଏବ୍ରାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। Next question, question number 4. Who was awarded the Sandra Nish Lifetime Achievement Award 2020? ତ 2020ର ସାଣ୍ଡ୍ରା ନିସ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହରିଶ କୋଟେଚା। ରିସେଣ୍ଟଲି ହରିଶ କୋଟେଚାଙ୍କୁ 2020ର ସାଣ୍ଡ୍ରା ନିସ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ହରିଶ କୋଟେଚା ଗୋଟାଏ NGO ଖୋଲିଛନ୍ତି, ଯେଉଁଥିରେ କି ସେ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଯାହା ଜରୁରତ ରହିଛି, ଛୋଟ ଛୁଆମାନଙ୍କୁ ଏବଂ ଯୁବକମାନଙ୍କୁ, ବେରୋଜଗାର ଯୁବକମାନଙ୍କୁ, ସେମାନଙ୍କୁ ଜରୁରତ ସାମାନ ସବୁ ସେ ଫ୍ରିରେ ଯୋଗାଉଛନ୍ତି। ସେଥିଯୋଗୁଁ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। Next question, what is the new motto of the All India Football Federation? ତ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ର ନୂଆ ମୋଟୋ କ'ଣ ବା ନୂଆ ଆଦର୍ଶ ବାକ୍ୟ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number C, Indian football forward together. ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ନୂଆ ଲୋଗୋ ବା ନୂଆ ଆଦର୍ଶ ବାକ୍ୟ, ମୋଟୋ ବା ନୂଆ ଆଦର୍ଶ ବାକ୍ୟ, ଇଣ୍ଡିଆନ୍ ଫୁଟବଲ୍ ଫରୱାର୍ଡ଼ ଟୁଗେଦର। ଏଇଟା ହେଉଛି ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ର ନୂଆ ଆଦର୍ଶ ବାକ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ AIFF ମାନେ ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍, ତା ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ ଦେଖନ୍ତୁ, AIFFର ଫୁଲ୍ ଫର୍ମ ହେଉଛି ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ଦ୍ୱାରକା। ଏହାର ହେଡ଼କ୍ୱାର୍ଟର ରହିଛି ଆପଣମାନଙ୍କର ଦ୍ୱାରକା, ଦିଲ୍ଲୀରେ ଅବସ୍ଥିତ, ଦିଲ୍ଲୀର ଦ୍ୱାରକାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଥିଲା 1937ରେ ଏହାକୁ ସ୍ଥାପନା କରାଯାଇଥିଲା। ଏହାର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ପ୍ରଫୁଲ୍ଲ ପଟେଲ। ପ୍ରଫୁଲ୍ଲ ପଟେଲ, ମନେ ରଖନ୍ତୁ, ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ପ୍ରଫୁଲ୍ଲ ପଟେଲ। Next question, who has appointed Facebook India as public policy director? Recently Facebook India ତାର ପବ୍ଲିକ ପଲିସି ଡାଇରେକ୍ଟର ରୂପେ କାହାକୁ ନିଯୁକ୍ତି କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୁନୀଲ ଆବ୍ରାହମ। ରିସେଣ୍ଟଲି ସୁନୀଲ ଆବ୍ରାହମକୁ ଫେସବୁକ୍ ଇଣ୍ଡିଆ ତାର ପବ୍ଲିକ ପଲିସି ଡାଇରେକ୍ଟର ରୂପେ ନିଯୁକ୍ତି କରିଛନ୍ତି। ତ ଫେସବୁକ୍ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଫେସବୁକ୍ର ହେଡ଼କ୍ୱାର୍ଟର କାଲିଫର୍ଣ୍ଣିଆ, USAରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ 2004, 2004ରେ ହେଇଛି। ଏହାର ବର୍ତ୍ତମାନ CEO ଅଛନ୍ତି mark Zuckerberg. Next question, question number 7. Who became the first player from Asia to score 10,000 runs in T20? ତ ଦେଖନ୍ତୁ, T20 ମ୍ୟାଚ୍ରେ 10,000 ରନ୍ ବନେଇଥିବା ପ୍ରଥମ ଏସିଆଇ କ୍ରିକେଟର କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶୋଏବ ମଲ୍ଲିକ। ଶୋଏବ ମଲ୍ଲିକ ହେଉଛନ୍ତି ଯିଏକି ଏସିଆର ପ୍ରଥମ କ୍ରିକେଟର, ଯିଏକି ଟି20ରେ 10,000 ରନ୍ ବନେଇଛନ୍ତି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବା, ତାହେଲେ ଅଲ୍ ୱାର୍ଲଡ ଲେଭେଲରେ Chris Gayle number one batsman, ଯିଏକି 10,000 ରନ୍ ସର୍ବପ୍ରଥମେ ପୂରଣ କରିଛନ୍ତି। ସେକେଣ୍ଡରେ ରହିଛନ୍ତି କାଇରନ୍ ପୋଲାର୍ଡ, କାଇରନ୍ ପୋଲାର୍ଡ ସେକେଣ୍ଡ। ଥାର୍ଡ଼ରେ ହେଉଛି ଶୋଏବ ମଲ୍ଲିକ। ୱାର୍ଲଡ ଲେଭେଲରେ ଥାର୍ଡ଼ ଶୋଏବ ମଲ୍ଲିକ। ଯଦି ଆମେ ଏସିଆର କହିବା, ଏସିଆରେ ନମ୍ବର ୱାନ୍ ହେଉଛନ୍ତି ଶୋଏବ ମଲ୍ଲିକ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶୋଏବ ମଲ୍ଲିକ ହେଉଛନ୍ତି ଏସିଆର ପ୍ରଥମ କ୍ରିକେଟର, ଯିଏକି 10,000 ଟି20 ରନ୍ ବନେଇଛନ୍ତି। Next question, recently who became the first state in the country to have completely digital education? ତ ରିସେଣ୍ଟଲି ଭାରତର ପ୍ରଥମ ରାଜ୍ୟ କିଏ, ଯିଏକି ରିସେଣ୍ଟଲି କମ୍ପ୍ଲିଟଲି ଡିଜିଟାଲ ଏଜୁକେସନ୍ କରିଛି, ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ଏଜୁକେସନ୍ ଆରମ୍ଭ କରିଦେଇଛି? ତ କରେକ୍ଟ ଆନ୍ସର ହେଉଛି option number D, Kerala. Recently Kerala government, ଯିଏକି ଭାରତର ପ୍ରଥମ ରାଜ୍ୟ, ସେ କମ୍ପ୍ଲିଟଲି ଡିଜିଟାଲ ଏଜୁକେସନ୍ ଷ୍ଟାର୍ଟ କରିଛି। ତ କେରଳ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ତାର କ୍ୟାପିଟାଲ ତ୍ରିବେନ୍ଦ୍ରମ ବା ତିରୁବନନ୍ତପୁରମ ମଧ୍ୟ କହିପାରିବା। ତାର CM ହେଉଛନ୍ତି ପିନାରାଇ ବିଜୟନ, ତାର ଗଭର୍ଣ୍ଣର ମହମ୍ମଦ ଆରିଫ ଖାନ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Silent Valley National Park, Periyar National Park, Eravikulam National Park. Next question, which country has topped the 2020 commitment to reducing inequality index? ତ ରିସେଣ୍ଟଲି 2020ର commitment to reducing inequality ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ ଏଇ କୋଶ୍ଚିନ୍ଟା ମୁଁ କାଲି କରିଥିଲି ଯେ ଇଣ୍ଡିଆର ର୍ୟାଙ୍କ କେତେ। ଇଣ୍ଡିଆର ର୍ୟାଙ୍କ ହେଉଛି 129, 158 ଦେଶକୁ ନିଆଯାଇଥିଲା, ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି 129। ଏଇଟା ମନେ ରଖନ୍ତୁ। ତାପରେ ଫାର୍ଷ୍ଟ ପୋଜିସନ୍ ରହିଛି, ଶୀର୍ଷ ସ୍ଥାନରେ ରହିଛି ନରୱେ। ନରୱେ ହେଉଛି ଶୀର୍ଷ ସ୍ଥାନରେ। ଆଉ ଲାଷ୍ଟ ପୋଜିସନ୍ 158ରେ ରହିଛି ସାଉଥ ସୁଡାନ। ସାଉଥ ସୁଡାନ। ଏ ତିନିଟା ମନେ ରଖନ୍ତୁ, ଫାର୍ଷ୍ଟ, ଲାଷ୍ଟ ଆଣ୍ଡ ଇଣ୍ଡିଆର ର୍ୟାଙ୍କ। ଏ ତିନିଟା ଆପଣମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who wrote the book The Return of the Lost Civilizations, The Forgotten Agreement? ତ ଦେଖନ୍ତୁ, The Return of the Lost Civilization, The Forgotten Agreement ଏ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରିୟାଙ୍କ ତାଲସେରା। ଏଇଟା TALESAR ହେବ, ଏଇଟା ଟିକେ ଟି, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରିୟାଙ୍କ ତାଲସାରା ଏଇ ପୁସ୍ତକକୁ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, name the winner of the World Games Athlete of the Year 2019। 2019ର World Games Athlete of the Year ପୁରସ୍କାରର ବିଜେତା କିଏ? ଚାରିଟା ଅପସନ୍ ରହିଛି, ପି.ଭି. ସିନ୍ଧୁ, ଦୁତି ଚାନ୍ଦ, ରାଣୀ ରାମପାଲ, ହିମା ଦାସ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded with the 2020 Tyler Prize for Environmental Achievement? ଆମର ଯେଉଁ ଏନଭାୟରମେଣ୍ଟାଲ ଆଚିଭମେଣ୍ଟ ବା ପରିବେଶର ଆଚିଭମେଣ୍ଟ ପାଇଁ କାହାକୁ 2020ର ଟାଇଲର ପୁରସ୍କାରରେ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି, ପବନ ସୁଖଦେବ, ପାର୍ଥ ଏସ୍ ଦାସଗୁପ୍ତା, ବୀରଭଦ୍ରନ ରାମନାଥନ, ମାଧବ ଗଡ଼ଗିଲ। ତ କ'ଣ ହେବ କରେକ୍ଟ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।